ରୁତୁରାଜ ଗାଏକ୍ୱାଡ ସିଏସ୍କେର ନୂଆ ଅଧିନାୟକ ନିଯୁକ୍ତ ହେଲା ପରେ ବର୍ତ୍ତମାନ ଦଳରେ ଏମ୍ଏସ୍ ଧୋନି କେଉଁ ରୋଲରେ ନଜର ଆସିବେ, ଏହାକୁ ନେଇ ରୁତୁରାଜ ବଡ଼ ଖୁଲାସା କରିଛନ୍ତି। ତେବେ ଧୋନିଙ୍କର ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚେନ୍ନାଇ ସୁପର କିଙ୍ଗସର ନବନିଯୁକ୍ତ ଅଧିନାୟକ ରୁତୁରାଜ ଗାଏକ୍ୱାଡ ମାନିଛନ୍ତି କି ତାଙ୍କୁ ଏକ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି। କିନ୍ତୁ ତାଙ୍କ ମତରେ ଦଳରେ ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳି ଥିଲାବେଳେ ତାଙ୍କ କାମ ସହଜ ହୋଇଯିବ। ରୁତୁରାଜ ଗାଏକ୍ୱାଡ ସିଏସ୍କେର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରାଯାଇଥିବା ଭିଡିଓରେ କହିଥିଲେ, ଏହା ବଡ଼ ସମ୍ମାନ ଅଟେ, କିନ୍ତୁ ଏହି ସମ୍ମାନଠାରୁ ଏହାର ଦାୟିତ୍ୱ ମଧ୍ୟ ବହୁତ ବଡ଼। କିନ୍ତୁ ଆମ ଟିମ୍କୁ ଦେଖି ମୁଁ ପୁରା ଉତ୍ସାହିତ ରହିଛି। ଦଳରେ ପ୍ରାୟ ସମସ୍ତେ ଅନୁଭବୀ ଖେଳାଳି ରହିଛନ୍ତି, ତେଣୁ ମୋ ପାଇଁ କୌଣସି ଅସୁବିଧା ହେବ ନାହିଁ। ଏପଟେ ନୂଆ ଅଧିନାୟକ ଋତୁରାଜଙ୍କୁ ଗାଇଡ୍ କରିବା ପାଇଁ ଏମ୍ଏସ୍ ଧୋନି ପ୍ରାୟତଃ ସବୁ ମ୍ୟାଚ୍ରେ ପ୍ରସ୍ତୁତ ରହିବେ। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ଏବଂ ଆଜିଙ୍କ୍ୟ ରାହାଣେ ମଧ୍ୟ ଦଳରେ ରହିଛନ୍ତି। ତେବେ ଧୋନିଙ୍କୁ ନେଇ ରୁତୁରାଜ କହିଥିଲେ, ମାହି ଭାଇ ଟିମ୍ରେ ଥିବାରୁ ମୋର ଚିନ୍ତା କରିବାର କୌଣସି କାରଣ ନାହିଁ। ମ୍ୟାଚ୍ ସମୟରେ ଅନେକ ଜଟିଳ ପରିସ୍ଥିତିର ସାମ୍ନା କରିବା ପାଇଁ ସେ ମୋର ମାର୍ଗଦର୍ଶକ ରୂପରେ କାମ କରିବେ। ଏଥିସହିତ ଦଳରେ ନୂଆ ଭୂମିକାକୁ ନେଇ ମୁଁ ବହୁତ ଉତ୍ସାହିତ ଅଛି ବୋଲି ରୁତୁରାଜ କହିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।